ଏକମାତ୍ର କ୍ରିକେଟର ଭାବେ ପ୍ରଥମ କରି 100ତମ ଶତକ ହାସଲ କରିଥିଲେ ସେ। 2012 ମସିହା ମାର୍ଚ୍ଚ 16 ତାରିଖ ଆଜିର ଦିନରେ କ୍ରିକେଟ ଇତିହାସରେ ପ୍ରଥମ ଖେଳାଳି ଭାବେ 100ତମ ଶତକ ହାସଲ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯେଉଁଥିରେ 51ଟି ଟେଷ୍ଟ ଶତକ ଓ 49ଟି ଏକଦିବସୀୟ ଶତକ ସାମିଲ ରହିଛି। 2012 ମସିହା ଏସିଆ କପ୍ରେ ବାଂଲାଦେଶ ବିପକ୍ଷରେ ଆଜିର ଦିନରେ ନିଜର 100ତମ ଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେ 114 ରନ୍ର ଇନିଂସ ଖେଳିଥିଲେ। ଏହା ପୂର୍ବରୁ 2011 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 111 ରନ୍ ସ୍କୋର କରିଥିଲେ ସଚିନ। 1989 ମସିହାରେ ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ସଚିନ ତେନ୍ଦୁଲକର କ୍ରିକେଟ ଇତିହାସରେ ଅନେକ ରେକର୍ଡ କରିଛନ୍ତି। ଉଭୟ ଏକଦିବସୀୟ ଏବଂ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ କରିବା, ସର୍ବାଧିକ ମ୍ୟାଚ୍ ଖେଳିବା ଏବଂ ସର୍ବାଧିକ ଶତକ ହାସଲ କରିବା ରେକର୍ଡ ସଚିନଙ୍କ ନାମରେ ରହିଛି। ତେବେ 2012 ମସିହା ମାର୍ଚ୍ଚ 16 ତାରିଖ ସେହି ସ୍ମୃତିକୁ ମନେ ପକାଇ ଭାରତୀୟ କ୍ରିକେଟ ବୋର୍ଡ ତରଫରୁ ଟ୍ୱିଟ୍ ମଧ୍ୟ କରାଯାଇଛି। Bureau report, Aftab news.